ଆପଣ 30 ଲକ୍ଷରୁ ଅଧିକ ଟଙ୍କାର ହୋମ ଲୋନ୍ ନେଇଛନ୍ତି କି? ଯଦି ନେଇଛନ୍ତି, ତେବେ ଆଗକୁ ବଢ଼ିବ ଇଏମ୍ଆଇ। ପ୍ରାୟ 4 ବର୍ଷ ବ୍ୟବଧାନ ପରେ ପୁଣି ଫେରିଛି ସୁଧହାର ବଢ଼ିବା ଯୁଗ। ବଢ଼ୁଥିବା ମୁଦ୍ରାସ୍ଫୀତି ରିଜର୍ଭ ବ୍ୟାଙ୍କକୁ ରେପୋ ହାର ବୃଦ୍ଧି କରିବାକୁ ବାଧ୍ୟ କରିଛି। ମେ ଏବଂ ଜୁନ୍ ମାସରେ ରେପୋ ହାର ଦୁଇଥର ବୃଦ୍ଧି ପାଇଛି। ଯଦି ଦେଖିବା, ତେବେ ରେପୋ ହାର ବର୍ତ୍ତମାନ 0.09 ପ୍ରତିଶତରୁ ବୃଦ୍ଧି ପାଇ 4.90 ପ୍ରତିଶତକୁ ବୃଦ୍ଧି ପାଇଛି। ରେପୋ ରେଟ୍ ବଢ଼ିବା ପ୍ରଭାବ ବ୍ୟାଙ୍କମାନଙ୍କ ଉପରେ ମଧ୍ୟ ପଡ଼ିବାରେ ଲାଗିଛି, ଯେଉଁଥିପାଇଁ ବ୍ୟାଙ୍କମାନେ ସେମାନଙ୍କର ସୁଧହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି, ଯାହାର ପ୍ରଭାବ ସିଧା ବ୍ୟାଙ୍କରୁ ଘର ପାଇଁ ଲୋନ୍ ନେଇଥିବା ବ୍ୟକ୍ତିମାନଙ୍କ ଉପରେ ପଡ଼ିବ। କରୋନା ମହାମାରୀ ପରେ ରିଜର୍ଭ ବ୍ୟାଙ୍କ ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲଗାତାର ରେପୋ ରେଟ୍କୁ କମ୍ କରିଥିଲେ, ଯାହା ପରେ ବ୍ୟାଙ୍କଗୁଡ଼ିକ ସୁଧହାରକୁ ବି କମ୍ କରିଥିଲେ, ଯେଉଁଥିପାଇଁ ସୁଧହାର ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ରେପୋ ହାର 4 ପ୍ରତିଶତରେ ଅଟକି ରହିଥିଲା, ଆଉ ସେହି କାରଣରୁ ଲୋକେ ଶସ୍ତାରେ ଲୋନ୍ ପାଇଥିଲେ। କିନ୍ତୁ ଏବେ ବଢ଼ୁଥିବା ମୁଦ୍ରାସ୍ଫୀତି ଶସ୍ତା ଲୋନ୍ର ଯୁଗକୁ ସମାପ୍ତ କରିଦେଇଛି। ମେ ମାସରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ହାରକୁ 0.04 ପ୍ରତିଶତକୁ ବୃଦ୍ଧି କରିଥିଲା। ଏହାପରେ ପୁଣି ଥରେ ଜୁନ୍ ମାସରେ 0.50% ବୃଦ୍ଧି ହୋଇଛି ରେପୋ ରେଟ୍। ଆଗକୁ ମଧ୍ୟ ଏହି ରେପୋ ରେଟ୍ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଧରାଯାଉ ଆପଣ 20 ବର୍ଷ ପାଇଁ 30 ଲକ୍ଷ ଟଙ୍କା ହୋମ ଲୋନ୍ ନେଇଛନ୍ତି ଏବଂ ସୁଧହାର ଆପଣଙ୍କର 7% ଅଟେ। ଯଦି ଆପଣଙ୍କର ବ୍ୟାଙ୍କ ରେପୋ ରେଟ୍ କାରଣରୁ ସୁଧ ବଢ଼ିଥାଏ, ତେବେ ଆପଣଙ୍କର ଇଏମ୍ଆଇ 23,259ରୁ ବଢ଼ି 24,907 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଆପଣଙ୍କର ଇଏମ୍ଆଇ 1648 ଟଙ୍କାକୁ ବୃଦ୍ଧି ପାଇବ। ଖାଲି ଘର ନୁହେଁ, ଏବେ ଦାମୀ କାର୍ ଏବଂ ପର୍ସନାଲ ଲୋନ୍ ମଧ୍ୟ ନେଇଥିଲେ ଏହାର ଇଏମ୍ଆଇ ବୃଦ୍ଧି ପାଇବ। ବର୍ତ୍ତମାନ କାର୍ ଋଣ ଉପରେ ହାରାହାରି ସୁଧ ପ୍ରାୟ 10% ଅଟେ, କିନ୍ତୁ ରେପୋ ରେଟ୍ ବଢ଼ିବା ପରେ ଏହା ବଢ଼ି 10.09କୁ ଚାଲିଆସିବ। Bureau report, Odisha Bhaskar.